ସିଧୁଙ୍କ ସିକ୍ସର, କ୍ୟାପ୍ଟେନ୍ ସରେଣ୍ଡର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ନବଜୋତ ସିଂ ସିଦ୍ଧୁ କଲେ ଟାର୍ଗେଟ। ପାକିସ୍ତାନ ସହିତ ଦୋସ୍ତି ଥିବା ନେଇ କଲେ ଅଭିଯୋଗ। ମନ୍ତ୍ରୀ ପଦ ଯିବା ପରେ ବିଜେପି ଛାଡ଼ିଲେ ବାବୁଲ ସୁପ୍ରିୟୋ। ପଦ୍ମଫୁଲ ଛାଡ଼ି ଏଣିକି ଛାତିରେ ଖୋସିବେ ଘାସ ଫୁଲ। ଟିଏମସିକୁ ପାଛୋଟି ନେଲେ ମମତାଙ୍କ ପୁତୁରା। ମହାନଦୀରୁ ଟଳିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା, ତଥାପି ଅସ୍ତବ୍ୟସ୍ତ ତଳିଆ ଅଞ୍ଚଳ ଲୋକେ। ଖୁବ୍ ଶୀଘ୍ର ହୀରାକୁଦରୁ ଜଳ ନିଷ୍କାସନ ବନ୍ଦ କରାଯିବ, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଡିଆରଡିଓ ତଥ୍ୟ ଲିକ୍ ଅଭିଯୋଗ ମାମଲା, 7 ଦିନିଆ ରିମାଣ୍ଡରେ ଗଲେ 5 ଅଭିଯୁକ୍ତ। କଟକରେ ହେବ ପଚରା ଉଚରା, ବିଦେଶୀ ଲିଙ୍କ ନେଇ ଚାଲିବ ତନାଘନା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ଟୁଇଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଡିଏଫ୍ଓଙ୍କ ସହିତ ରୋଷେୟାଙ୍କର ଲାଇ ଡିଟେକ୍ସନ ଟେଷ୍ଟ। 3 ଘଣ୍ଟା ମଧ୍ୟରେ 100ରୁ ଉର୍ଦ୍ଧ୍ୱ ପ୍ରଶ୍ନ। ମୂର୍ତ୍ତି ଉଚ୍ଚତା ବିବାଦ ସତ୍ତ୍ୱେ ମାଙ୍କର ପୂଜା ଲାଗି ପ୍ରସ୍ତୁତି ଆରମ୍ଭ। ସବୁଆଡୁ ବିଫଳ ହେବା ପରେ ଗାଇଡଲାଇନ୍ ମାନିବାକୁ ପୂଜା କମିଟି ସମ୍ମତ। ସେପଟେ ସାଂସଦ ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ନେଇ ବଢୁଛି ବିବାଦ। ମନ୍ତବ୍ୟକୁ ନେଇ ଉଠିଛି ପ୍ରଶ୍ନ। କୋଉ ଷ୍ଟୋରି ଆଙ୍କର ଆଣ,